ରାସ୍ତା ନଥିବାରୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗାଜିଲିଗୁଡ଼ା ଗ୍ରାମବାସୀ। ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନ୍ୟୁଜ୍ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ବ୍ଲକ କୁଜେନ୍ଦ୍ରୀ ପଞ୍ଚାୟତ ଗାଜିଲିଗୁଡ଼ାର ରାସ୍ତା ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ପଡ଼ି ରହିଛି। ଲୋକେ ଯିବା ଆସିବା ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରୋଗୀଙ୍କୁ ମେଡିକାଲ ନେବା, କୃଷକମାନେ ବିଲ କାମକୁ ହେଉ କିମ୍ବା ପିଲାମାନେ ସ୍କୁଲ କଲେଜ ଯିବାକୁ ହେଲେ ସେହି ରାସ୍ତା ଦେଇ ବହୁ କଷ୍ଟରେ ଯିବା ପାଇଁ ପଡ଼େ। ତା ସହିତ ରାତ୍ରିକାଳୀନ ଯିବା ବେଳେ ଦୁର୍ଘଟଣାର ଶିକାର ମଧ୍ୟ ହେବାକୁ ପଡୁଛି। ଗ୍ରାମକୁ ବର୍ଷା ହେଲେ ଆମ୍ବୁଲାନ୍ସ ନ ଆସିବାରୁ ଲୋକେ ଖଟିଆ ସାହାଯ୍ୟରେ ବୋହି ନେବାକୁ ପଡୁଛି ଅସୁସ୍ଥ ଲୋକଙ୍କୁ। ଏହି ରାସ୍ତାରେ ବର୍ତ୍ତମାନ ଗ୍ରାମବାସୀ ଧାନ ତଳି ବି ରୋଇଛନ୍ତି। ଯାହା ଦେଖିବାକୁ ମିଳିଛି, ବହୁ ରାଜନେତା ଏବଂ ପ୍ରଶାସନ ଆସି ରାସ୍ତା ଦେଖି ଶୀଘ୍ର ମରାମତି ହେବ ବୋଲି କହି ପ୍ରତିଶ୍ରୁତି ଦେଇ ଯାଉଛନ୍ତି। ମାତ୍ର ରାସ୍ତାର ଅବସ୍ଥା ଯେମିତିକୁ ସେମିତି ହିଁ ରହିଯାଉଛି। ବର୍ତ୍ତମାନ ଗ୍ରାମବାସୀ ଚେତାବନୀ ଦେଇଛନ୍ତି, ତୁରନ୍ତ ରାସ୍ତା କାମ ନ କଲେ ସେମାନେ ଆଗାମୀ ଭୋଟ ବର୍ଜନ କରିବେ। ଏ ବିଷୟକୁ ନେଇ ସ୍ଥାନୀୟ ବିଧାୟକଙ୍କୁ ପଚାରିବାରୁ ସେ ରାସ୍ତାଟିକୁ ପଞ୍ଚାୟତ ବା ଆରଡି ବିଭାଗ ସହିତ ଆଲୋଚନା କରିବା ସହିତ ତାଙ୍କ ନିଜସ୍ୱ ପାଣ୍ଠିରୁ ସେହି ରାସ୍ତାଟିକୁ ପକ୍କା ରାସ୍ତା କରିବା ପାଇଁ ନେଇ ମତ ପ୍ରକାଶ ଦେଇଛନ୍ତି। ରାୟଗଡ଼ା ଜିଲ୍ଲା ଗୁଣପୁରରୁ କୃଷ୍ଣଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।